ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା କେଉଁ ରାଶି ବ୍ୟକ୍ତିମାନଙ୍କର ଘାତବାର, ଘାତଚନ୍ଦ୍ର, ଚନ୍ଦ୍ର ଶୁଦ୍ଧି। ଫେଟ୍ ଆଣ୍ଡ ଫେଥ୍ କଡ଼ୁଆ ସତ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମଣିଷ ଦୈନନ୍ଦିନ କର୍ମ ଜୀବନ ଭିତରେ ହସ ଖୁସି, ଦୁଃଖ ସୁଖ ଭିତରେ ଚାଲିଥାଏ। କିନ୍ତୁ କେତେବେଳେ କାହାକୁ ଦୁଃଖ ଆସେ ତ କେବେ ସୁଖ ଆସେ, ଈଶ୍ୱରଙ୍କୁ ହିଁ ଜଣା। ସକାଳେ ଭଲ ଥିଲା, ସନ୍ଧ୍ୟାବେଳେ ଅଶାନ୍ତି, ସନ୍ଧ୍ୟାବେଳେ ଭଲ ଥିଲା, ରାତିରେ ମନସ୍ତାପ। ଏସବୁ କରଉଛି କିଏ? ଆମେ ତ ଏତେ ବୁଦ୍ଧିଶାଳୀ, ଜ୍ଞାନୀ, ବିଦ୍ୱାନ, ପଣ୍ଡିତ, ସବୁକିଛି, ପୁଣି ଆମର ଏସବୁ ଭୁଲ କେମିତି ହେଉଛି? କିଏ କରଉଛି ଏସବୁ? ମଣିଷ ଜାଣି ଶୁଣିକି କିଛି କରେନି। କିଛିଟା ଜିନିଷ ଅଛି ଆମକୁ କରିବାକୁ ପଡ଼େ, ଆଉ କିଛି ଭାଗ୍ୟ ହାତରେ ଥାଏ ବା ଈଶ୍ୱରଙ୍କ ହାତରେ ଥାଏ, ତାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ତେଣୁ କର୍ମମୟ ଜୀବନରେ ମଣିଷ ସବୁବେଳେ ହସ ଖୁସି ଖୋଜି ଚାଲିଛି, ତା ଭିତରେ କିଛି ଅଘଟଣ ହେଇଯାଏ। ଆଜି ମଇ ମାସ 26 ତାରିଖ, ରବିବାର। ମେଷ ରାଶିର ଆଜି ଘାତବାର, ତୁଳା ଓ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର। ଉତ୍ତରାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତର ଭାଦ୍ର, ଅଶ୍ୱିନୀ, କୃତିକା, ରୋହିଣୀ, ଆଦ୍ରା, ପୁଷ୍ୟା, ମଘା, ଉତ୍ତରାଫା, ହସ୍ତା, ଅନୁରାଧା, ମୂଳା, ଏସବୁ ନକ୍ଷତ୍ରମାନଙ୍କର ବ୍ୟକ୍ତିବିଶେଷଙ୍କର ତାରା ଶୁଦ୍ଧି। ଦିନଟି ବେଶ ଆମୋଦ ପ୍ରମୋଦରେ ଯାତାୟାତ ହେବ। କିନ୍ତୁ ଘାତଚନ୍ଦ୍ର ଆଉ ଘାତବାର ଟିକେ ସାବଧାନର ସହ ଚଳପ୍ରଚଳ କରିବେ, କାରଣ ଘାତଚନ୍ଦ୍ର ଯୋଗ ବ୍ୟକ୍ତିଙ୍କର କିଛି ନା କିଛି ଦୁର୍ଘଟଣା ହେଇଥାଏ, ଛୋଟ ହଉ ବା ବଡ଼ ହଉ। ଘାତବାର ବ୍ୟକ୍ତିବିଶେଷଙ୍କର କିଛି ଅପମାନ, ଲଜ୍ଜିତ ବା ମନସ୍ତାପ, ମନ ଦୁଃଖ ଏସବୁ କିଛି ଘଟିଥାଏ। ତଥାପି ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ନିଜ କର୍ମକୁ ଆଦରି ନିଅନ୍ତୁ, ବିଶ୍ୱାସ ମଧ୍ୟ ରଖନ୍ତୁ, ଭାଗ୍ୟ ଆଉ ବିଶ୍ୱାସ। ଜୟ ଜଗନ୍ନାଥ।